Hello, hi, welcome back to my new vlog. ତ ସବୁ କାମ ଆଜି ସରିଯାଇଛି, ଘର ଝାଡ଼ୁ, ଘର ପୋଛା, ତ ବାସନ ତ ସେ ଦିଦି ଆସି ମାଜିଦେବେ। ସୋ ଏବେ କିଛି କାମ ନାହିଁ। ଏବେ ଟାଇମ୍ ହେଇଛି କେତେଟା? ମୁଁ ତ ଭିଡ଼ିଓ ଏଡ଼ିଟିଂ କରୁଛି, ଟାଇମ୍ ଦେଖି ନାଇପାରେ। ଇହାଦେ ଟାଇମ୍ ହେଇଛି, ମୁଁ କହିଦେଉଛି ଆପଣଙ୍କୁ। ଇହାଦେ ଟାଇମ୍ ହେଇଛି, ଏଇଟା ନାଇଁ ଦିଶେ, ଭିଡ଼ିଓ ଏଡ଼ିଟିଂ ଚାଲିଛି। ସୋ ଇହାଦେ ଟାଇମ୍ ହେଇଛି 10:30। ବୋଉ ଯାଇଛନ୍ତି ଗାଧେଇ, ତ ମୁଁ ଝିଅକୁ ଟିକେ ଶୁଆଇଦେଲି। ଝିଅ ଟିକେ ଆଜି ଦେହ ଭଲ ଲାଗୁନି, ଖାଲି ଖିଜିବିଜି ହେଉଛି, ଚିଡ଼ଚିଡ଼ି ହେଉଛି, ଆଉ ଦେହ ବି ଟିକେ ଉଷୁମ ଲାଗୁଛି କାଲି, କାହିଁକିନା ସେ ତ ଆକ୍ଚୁଆଲି ତ ଗାଧେଇବାରେ ଟ୍ରବୁଲ୍, ଆପଣମାନେ ଜାଣିଥିବେ। ମୁଁ କହିଛି କି କେବେ ନାହିଁ, ମୁଁ ଭୁଲି ଯାଇଛି। ସୋ ତା ଗାଧେଇବା ଆକ୍ଚୁଆଲି ବହୁତ, ମାନେ ବେଳେବେଳେ 1 ବଜେ ଗାଧାସି, ବେଳେବେଳେ 10 ବଜେ ଗାଧାସି। ତ ମୁଁ ବୋଉଙ୍କୁ କହେ ସବୁବେଳେ ଗୋଟେ ଟାଇମ୍ରେ ହିଁ ଗାଧାଅ। ତ ଛୋଟବେଳୁ ସେ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି 1 ବଜେ ହିଁ ଗାଧାସି। ମଝିରେ ତାକୁ କଫ ହେଲା, ଯେଉଁ ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓରେ ସେୟାର କରିଥିଲି। ତ 2-3 ଥର ଯେଉଁ କଫ ହେଲା, ସୋ ତା ଗାଧେଇବାଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଏହା ମୁଁ ଯେତେ ଟ୍ରାଏ କଲାବେଳକୁ କି ଜଲ୍ଦି ଟିକେ ସେ ଗାଧାଉ ବୋଲି ନାଇଁ ହେବା ତାର, ମାନେ ଜଲ୍ଦି ଟିକେ କଲାବେଳକୁ ଏବେ ଥଣ୍ଡା କାଲି, କାହିଁକିନା କାଲି ଜନ୍ମଦିନ ଥିଲା ତ ବାର୍ଥଡ଼େ, ତ ମୁଣ୍ଡ ଧୋଇ ଦେଇଛି। ଧୋଇଲା ପରେ କାଣା ହେଇଛି କି ଜନ୍ମଦିନ, ଏଇ ବାର୍ଥଡ଼େ ଭିଡ଼ିଓଟା ହିଁ ଏଡ଼ିଟିଂ ଚାଲିଛି ଇହାଦେ, ଆଜି ପଠାମି। ତ ମୁଁ ଆକ୍ଚୁଆଲି ଯେଉଁଟା ଆଜି କରେ ସେଇଟା କାଲି ହିଁ ସେୟାର କରେ। ତ କାଲି ବାର୍ଥଡ଼େ ଥିଲା, ତ ଆଜି ସେୟାର କରିବି। ମାନେ ଆଜି ହେଲା ମଣ୍ଡେ, ତ ସଣ୍ଡେ ଦିନ ତ ବାର୍ଥଡ଼େ ଥିଲା, ତ ମଣ୍ଡେରେ ଆଜି ଆପଣ ଦେଖିପାରିବେ। ତ ମଣ୍ଡେର ବ୍ଲଗ୍ ଆପଣ କାଲି ଦେଖିପାରିବେ। ଓକେ, ତ ସେମିତି ମୁଁ କଣ୍ଟିନ୍ୟୁସଲି ଚାଲେ। ତ ମୁଁ ପ୍ରାୟ ଚେଷ୍ଟା କରେ ଆପଣମାନଙ୍କୁ ସବୁ ଜିନିଷ, ମାନେ ଯେମିତି ସବୁ ଜିନିଷ ସେୟାର କରିବା ପାଇଁ, ଆଉ ଚେଷ୍ଟା ହିଁ କରିବି। ଆଉ ଆପଣଙ୍କୁ ମାନେ ଏନ୍ଜୟ ଆପଣ କରୁଥିବେ ନା ମୁଁ ଜାଣିନି। ଯଦି ଯେଉଁମାନେ ଭିଡ଼ିଓକୁ ମାନେ ପସନ୍ଦ କରୁଥିବେ, ପ୍ଲିଜ୍ ଟିକେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିଦେବେ, ଆଉ ଲାଇକ୍ କମେଣ୍ଟ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ତ ମୋ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ତ ପ୍ରିଭିୟସ୍ ଭିଡ଼ିଓ ମାନେ ଯାଇକି ଦେଖିଦିଅନ୍ତୁ। ଆପଣଙ୍କୁ ନିହାତି ଯଦି ଭଲ ଲାଗେ, ତ ମୁଁ ନିଜକୁ ଟିକେ ଖୁସି ମନେ କରିବି। ସୋ କାଣା କହୁଥିଲି ହଁ, ଝିଅର ଗାଧୋଇବା କଥା। ତ କାଲି ସେ ମୁଣ୍ଡ ଧୋଇକିନା ଗାଧୋଇ ପଡ଼ିଛି ସକାଳୁ, କାହିଁକିନା କାଲି ତ ସତ୍ୟନାରାୟଣ ପୂଜା ଥିଲା। ଆମର ବାର୍ଥଡ଼େରେ ଆକ୍ଚୁଆଲି କେକ୍ କଟା ହୁଏନି, ମାନେ ବାପାଙ୍କୁ ପସନ୍ଦ ନୁହଁ, ତ ସେଥିପାଇଁ ଆମେ କେକ୍ ଫେକ୍ କାଟୁନା। ତ ମୁଁ କାଲି ଭାବିଥିଲି, ଆପଣଙ୍କୁ କହୁଥିଲି କେକ୍ କାଟି, ମାନେ କେକ୍ ତିଆରି କରିବାଟା, କାଟିବାଟା ନୁହେଁ, ତିଆରି କରିବା ପାଇଁ କହୁଥିଲି, କିନ୍ତୁ ଟାଇମ୍ ହେଲାନି। ଆକ୍ଚୁଆଲି ରୋଷେଇବାସରେ ପୁରା ଆକ୍ଚୁଆଲି ବିଜି ରହିଗଲି। ଆମର ସେ ମନ୍ଦିର କାମ ହେଉଛି ନା, ସେ ଆଗରେ ପ୍ଲେଟ୍ ବି ପଡ଼ିଲା। ସୋ ମନ୍ଦିର ପ୍ରତିଷ୍ଠା ହେବ ନା, ତ ସେଥିଲାଗି ବି କରିନାଇଁ ହେଲା। ସମସ୍ତେ ବାରିପଟେ ଯିବା ଆସିବା କଲେ, ତ ସେଥିପାଇଁ କବାଟ ଦିଆ ହେଇନି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି। ସୋ ଏସବୁ ପ୍ଲେଟ୍ ମାନେ ପଡ଼ିଛି, ଦେଖନ୍ତୁ। ତ ସବୁଆଡ଼େ ପ୍ଲେଟ୍ ପଡ଼ିଯାଇଛି ଆମର। ତ ସେଥିପାଇଁ ସମସ୍ତେ ବାରିପଟେ ଆକ୍ଚୁଆଲି ଯିବା ଆସିବା କଲେ। ଆଉ କାଲି ରୋଷେଇବାସ ବି ହେଲା, ନାନୀ ହେରିକା ଆସିଲେ, ସେଥିପାଇଁ ଆଉ ଟାଇମ୍ ନାଇଁ ହେଲା, କେକ୍ ବି ବନେଇ ନାଇଁ ପାରିଲି। କେକ୍ ତ ମୋ କଟା ହୁଏନି, ମୁଁ ଏଠି ଭୋଜି ଭାତ କରିଦେବା। ଆଉ ତ ଝିଅର ଟିକେ ସେଥିଲାଗି ଦେହ ଭଲ ନାହିଁ। ଆଜି ଭାବୁଛି ମେଡ଼ିକାଲ ନେଇକି ଯିବୁ ବୋଲି, କ'ଣ ହେଉଛି ଦେଖିବା। ତ ଭାବୁଛୁ ମେଡ଼ିକାଲ ନେଇକି ଯିବୁ, କ'ଣ ହେଉଛି ଜଣାପଡ଼ିବ। ତାର ଆକ୍ଚୁଆଲି ବି 1 ଇୟର୍ ହେଇଗଲାଣି, ତା ଭିଟାମିନ୍ ମାନେ ବି ଚେଞ୍ଜ ହେବା। ତ ମୁଁ ଭାବୁଥିଲି ସେମିତି ନେଇଯିବା ପାଇଁ, ଟିକେ ମେଡ଼ିକାଲ ଯାଇ ଦେଖେଇ ଆଣିବା ବୋଲି। ତ ଟାଇମ୍ ଆକ୍ଚୁଆଲି ମାନେ ହେଉନଥିଲା। ଆଉ ତ 1 ଇୟର୍ ହେଲାଣି, ତା ଖାଇବା ବି ସବୁ ଚେଞ୍ଜ ହେବ, ତା ଭିଟାମିନ୍ ଚେଞ୍ଜ ହେବ, ସବୁ ଚେଞ୍ଜ ହେବ। ତ ଚାଲନ୍ତୁ, ମୁଁ ଆଜି ଏତିକି। ତ ଆପଣ ଦେଖିବେ ଯେ ଗୋଟେ ବଢ଼ିଆ ଜିନିଷ, ହୋମ୍ ମେଡ଼୍ ଆମର ଘିଅ, ମାନେ ଘରେ ତିଆରି ଘିଅ। ଘରେ ତ ଆକ୍ଚୁଆଲି ଓବିୟସଲି ଘିଅ ବୋଧେ ତିଆରି ହୁଏ। ମୁଁ କ'ଣଟା ଅଧିକ କରିବି ଯେ ଆପଣଙ୍କୁ ଦେଖେଇବି ହୋମ୍ ମେଡ଼୍ ଘିଅ। ତ ଘରେ ତିଆରି କରିବାଟା ଘିଅ ଆକ୍ଚୁଆଲି ମୁଁ ନିଜକୁ ମାନେ ମୋତେ ଭଲ, ମାନେ ବଡ଼ ଲାଗୁଛି, ମାନେ ବଡ଼ ବୋଲେ ମୁଁ ନିଜେ କରିପାରୁଛି ବୋଲି ମୋତେ ମାନେ ଇଏ ଲାଗୁଛି କି, କାହିଁକିନା ଆକ୍ଚୁଆଲି ବହୁତ ଦିନ ଟ୍ରାଏ କଲା ପରେ ଯେତେବେଳେ ହେଉନଥିଲା, ଆଜି ହେଲା, ମୋତେ ବହୁତ ଖୁସି ଲାଗିଲା। ତ ଆଜି ହେଲା ବୋଲେ ମୁଁ ଆକ୍ଚୁଆଲି ଆଗରୁ ହେଉଥିଲା, କ'ଣ ହେଲା ପ୍ରୋସେସ୍ କେନ୍ତା ଭୁଲ ହେଲା ଯେ ମଝିରେ ବିଲକୁଲ ନାଇଁ ହେଲା ଘିଅ, ତ ଲହୁଣୀ ବିଲକୁଲ ନାଇଁ ହେଲା। ତ ଏବେ ବହୁତ ଥର ଟ୍ରାଏ କଲା ମୁଁ କେଉଁ ଜିନିଷଟା କେନ୍ତା କ'ଣ କରୁଥିଲି ଯେ ହେଇଯାଉଥିଲା, ବଡ଼ କଥା। ତାପରେ ମଝିରେ ବିଲକୁଲ ନାଇଁ ହେଲା। ତ ଏବେ ପ୍ରୋସେସ୍ ପୁରା ଜାଣିଗଲିଣି କେମିତି କ'ଣ ହେଉଛି। ତ ଆଜି ଆପଣଙ୍କୁ ଦେଖେଇବି ହେଲା। ଆଉ ଚାଲନ୍ତୁ ଦେଖିବା, ଏବେ ଟିକେ ପରେ କଥା ହେଉଛି ହେଲା। ବାଏ। ଦେଖନ୍ତୁ, ପହିଲା କ୍ଷୀରକୁ ଆପଣ ଏଇ ଟାଇପ୍ର ଫୁଟେଇ ଦେବେ। ଦେଖନ୍ତୁ, ପୁରା କ୍ରିମ୍ ତାର ବାହାରିଯିବ, ମାନେ ତା ସରଟା ପୁରା ହଳଦିଆ ହଳଦିଆ। ତାପରେ ଆମେ ସେଇଟାକୁ ବାହାର କରିଦେବା। ତ ଡେଲି ଆପଣ ଏଇ ଟାଇପ୍ର କରିକି ଷ୍ଟୋର୍ କରିବେ ପହିଲା, ଠିକ୍ ଅଛି। ତ ମୁଁ ଏଇଠି ଆଗରୁ ଷ୍ଟୋର୍ କରି ରଖିଛି। ତ ଦେଖନ୍ତୁ, ମୁଁ ଏଇଟା ନିହାତି ମିନିମମ୍ ମାନେ 15 ଡେଜ୍ ହେବ ରଖିଛି ଏଇଟା ପୁରା ଷ୍ଟୋର୍ କରିକି। ତ ଆଜି ବି ଏଇଟା ପକାଇଦେବି, ବେଶୀ ରଖିବିନି ବେଶୀ ଡେ, କାହିଁକିନା ବହୁତ ଦିନ ରଖିଲା ପରେ ସେଇଟା ଗୋଟେ ସ୍ମେଲ୍ ପଳେଇ ଆସେ, ତ ଭଲ ଲାଗେନି। ଏଇଟା ଆକ୍ଚୁଆଲି ମୁଁ କରୁଛି ସ୍ପେଶିଆଲ୍ ମାନେ ବିରିୟାନୀ ଲାଗି। ତ ବିରିୟାନୀରେ ହାତ ମାନେ ହୋମ୍ ମେଡ଼୍ ମାନେ କରିବେ, ସେଇଟା ତ ଭେଜାଲ ଆକ୍ଚୁଆଲି ମିଶୁଛି ବାହାରିବାଟା। ଆମର ଆନିକ୍ ହଉ କି ଓମଫେଡ଼ରେ ବି, ଓମଫେଡ଼ ଆକ୍ଚୁଆଲି ପିଓର ଆସେ, ବଟ୍ ମାନେ ଏତେ ପିଓର ନୁହେଁ ଯେମିତି ଆମେ ଘରେ ବନାଉ, ତ ସେଇ ଟାଇପ୍ର ପିଓର ନୁହେଁ। ତ ଆମର ଆନିକ୍ ହଉ ଆମର କିମ୍ବା ବହୁତ ଗୁଡ଼ିଏ ଅଛି ଘିଅ ଆମର ଯେଉଁ ଆନିକ୍ ପୂଜା ହେବା ଲାଗି ଆସେ, ସୋ ସେଥିପାଇଁ ଆନିକ୍ ହଉ କହିଦେଲି। ଆନିକ୍ ଆସେ, ଓମଫେଡ଼ ଆସେ। ଆନିକ୍ଟା ଟିକେ ଭଲ ଲାଗେ ସବୁ ଘିଅ ଅପେକ୍ଷା, ଆଉ ବାକି ସବୁ ପ୍ରାୟ ଦୁର୍ଗା ଘିଅ ହଉ, ସେଇଟା ବହୁତ ଭେଜାଲ ଆସେ। ଆନିକ୍ଟା ଟିକେ ଭଲ ଲାଗେ, ଆଉ ବାକି ଓମଫେଡ଼ ଭଲ ଲାଗେ। ଆମର ତ ଗାଈ ନାହିଁ ଏଇଠି ଆକ୍ଚୁଆଲି, ତ ସେଥିପାଇଁ ଏଇ ଟାଇପ୍ର ହିଁ ବନେଇ ଦେଉଛି। ତ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆମେ, ହେଲା। ତାପରେ ଆମେ ଏଥିରେ କ'ଣ କରିବା କି ଏସବୁ ପହିଲା ପକାଇଦେମା। ଓକେ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଆଣିକି ଆସେ, ତାପରେ ଆପଣଙ୍କୁ ଦେଖାମି। ଆଜି ଆକ୍ଚୁଆଲି ଟାଇମ୍ ନାଇଁ ମିଳିଲା, କାହିଁକିନା ଝିଅର ଦେହ ଭଲ ନଥିଲା, ତ ସେଥିଲାଗି ଆଜି ଜଲ୍ଦି ଜଲ୍ଦି ସବୁ କରିଦେବି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଆପଣଙ୍କୁ ଦେଖେଇବି ସେଇଟା। ତ ଇହାଦେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ସେପଟେ ଆକ୍ଚୁଆଲି ଫୋନ୍ କଲେ ଯେ କି ଡକ୍ଟର ଫୋନ୍ କରିଥିଲେ କି ଆକ୍ଚୁଆଲି 1 ସରି 2 ବଜେ ଯିବାର ଲାଗି, ତ ନ 2 ବଜେ ଯାଏ। ତ ଟିକେ ଟେମ୍ପରେଚର୍ ଝିଅର ଟିକେ ଅଧିକ ଥିଲା, ତ ସେଥିଲାଗି ଜଲ୍ଦିରେ ମୋତେ ରୋଷେଇ କରିବାକୁ ପଡ଼ିଲା, 2 ବଜେ ଯିବା ପାଇଁ ହିଁ ପଡ଼ିଲା। ତ ଆମେ ନ ଖାଇ ନ ପିଇ ସେମିତି ଗଲୁ ସମସ୍ତେ 2 ବଜେ, ମାନେ ସମସ୍ତେ ବୋଲେ ମୋ ହଜବେଣ୍ଡ ଆଉ ମୁଁ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ବାହାର କରିଦେଲି, ଆପଣଙ୍କୁ ଦେଖେଇ ପାରିଲିନି ଲହୁଣୀ କେମିତି ବାହାରିବା ପାଇଁ। ତ ଆଜି ବହୁତ ସମୟ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲା, ମାନେ ଆପଣ ଦେଖେଇଥିଲେ ବି ହେଇନଥାନ୍ତା, କାହିଁକିନା ଆକ୍ଚୁଆଲି କ'ଣ ମେଥଡ଼ ଭୁଲ ଥିଲା କି କ'ଣ ହେଲାନି ଟୋଟାଲି। ତ ବହୁତ ସମୟ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ବହୁତ ସମୟ ପରେ ବାହାରିଲା କି ବହୁତଟେ ଥିଲା ବୋଲି ସେଥିପାଇଁ ମୋତେ 3ଟା ଜାର୍ ଆକ୍ଚୁଆଲି ଟ୍ରାନ୍ସଫର୍ କରିବାକୁ ପଡ଼ିଲା, କାହିଁକିନା ଅଧିକଟେ ଥିଲା ଏକରେ, ଦ୍ୱିତୀୟରେ ସେ ମାନେ ଆମର ଯେଉଁଟା ବ୍ଲେଣ୍ଡିଙ୍ଗ ହୁଏ, ମାନେ ପିଠଉ ଯେଉଁଥିରେ ବଟା ହୁଏ ଇଏ, ସେଇଥିରେ ହିଁ କରିବାକୁ ପଡ଼ିଲା। ତ ଏଇଟା ଦେଖନ୍ତୁ ବାହାରି ଯାଇଛି ଏତିକିଟେ। ତ ମୁଁ ଏବେ ଗ୍ୟାସ୍ରେ ବସେଇଦେବି ଲୋ ଫ୍ଲେମ୍ କରିକିନା। ତ ଯେମିତି ଘିଅ ବାହାରେ କେତିକି ମୁଁ ଆକ୍ଚୁଆଲି ଦେଖେଇନି, ସରି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଦେଖେଇବି, ଜଷ୍ଟ ନର୍ମାଲି ଏତିକି ହିଁ ଆପଣଙ୍କୁ ଦେଖାଉଛି। ଇହାଦିନି ଆକ୍ଚୁଆଲି ହେଇଛି ଇଭିନିଂ ଟାଇମ୍। ତ ବାପାଙ୍କ ପାଇଁ ବର୍ତ୍ତମାନ ବିରିର ସେ ବରା ଟାଇପ୍ର ସେଇଟା କରୁଛି। ତ ଏଇଟା ପିଠଉ ଗୁଡ଼ା ବାଟି ଦେଇଥିଲି, ପିଆଜ, କଞ୍ଚା ମିର୍ଚା ଆଉ ଅଦା ପକାଇ ଦେଇଥିଲି। ତ ଏଇଟା ଚାମଚରେ ହିଁ କରିଦେଉଛି, ମୁଁ ପ୍ରାୟ ଚାମଚରେ କରିଦିଏ, ହାତରେ ପ୍ରାୟ କରେନି। ହଁ, ହାତରେ କରିଥିଲେ ପୁରା ଗୋଲ ଗୋଲ ସାଇଜ୍ କିନା ହେଇଥାନ୍ତା, ଚାମଚରେ କରିଦେଉଛି। ତ ଚାଲନ୍ତୁ ଦେଖୁନ ଏଇଟା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ମତେ ଦେଖିକରି ଏ ବୋଲଛି ଜଲ୍ଦି।
ଖାଲି ଏଇଟା କାନ୍ଦୁଛି, ଜ୍ୱର ହେଇଛି, ଖାଲି କହୁଛି ଏଇଠି ବୁଲିବ। କ୍ୟାମେରା ଦେଖିଲାଣି ସେ। ଆମର ଏଇଠି ମାର୍ବଲ ପଡ଼ିଯାଇଛି, ଖାଲି ଏଇଠି ବୁଲି ପକଉଛି।
ଏ ମାମା ଆଇଲେ, ଜଲ୍ଦି ମାମା ଦେଖେ, ଦେ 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 ଏ ଦେ।
ସେଥିରେ ଏଇଠି ବୁଲିବୁ ୱାର୍କରରେ ଆଉ ହେଲା ଧନ। ଖାଲି କଣ ଖୁସି କାନ୍ଦୁଛି।
ଆଉ ଘର ଭିତରେ ଖାଲି ରହିଲେ କାନ୍ଦୁଛି ନା।
ଖାଲି କାନ୍ଦୁଛି, କଣ ହେଲା କି ତୋର?
ହଁ।
ଆରେ ଆରେ ଆରେ, କଣ
ସେ ୱାର୍କର ଟିକେ ଆଣ, ବୁଲିବା ବୋଲଛି ତାକୁ। ୱାର୍କର ଆଣଲେ ରେ କିଛି ହୁଏ। ହଁ, ହେଲା ତ।
ଧୂଳି ଝାଡୁ ହେଇଛି କଣ ଏଇଟା?
ଧୁଆ ହେଇଛି 100 ଥର। ହଁ, କେତେ ଥର? ସକାଳୁ 2 ଥର ଧୁଆ ହେଇଛି, ଏବେ ଥର ବେଲଗୁଡ଼ାକେ ଧୋଇଛନ୍।
ବୋଲେ ତ ୱାର୍କର ନେଇକି ଆସେ ହେଲା। Bye bye. Connect କରିଦେବା। ଆମ ଝିଅ ଏବେ ୱାର୍କର ଏଇଟା ଖେଳିବ। କପା କପା ନିଅ ବୁଢ଼ୀ ଦେଖେ।
ଆ ବସେଇ ଦେବ।
ଏଠି ବସେଇ ଦିଅ।
ମୁଇଁ କେନ୍ ଟେକି ପାରିବି ଆଣତି।
ବାପାଙ୍କୁ କୋଉଠି ବସେଇଦେବ।
ମୁଁ ତ ବସେଇ ଦିଅ ତ। ଦେଖି ଯାଉଛି।
ଚପଲ ଗୋଟେ ପିନ୍ଧିଥିଲେ ହେଇଥାନ୍ତା।
କେତେ ପଡବ?
ପଡ଼ିଯିବ, ଆସେ।
ଆ ଇଆଡ଼େ ଦେଖ ତ, ଦେଖ ତ କେନ୍ତା ହଉଛି।
ଆ ବୁଲେଇକି ସେ ସବୁଆଡ଼େ ଆସୁଛି। କେନ୍ତା ବୁଲା ବୁଲି ଟେକା ଟେକି ସବୁ ଜାଣିଛି ସେ। କ'ଣ ହେଲା? ବାପାଙ୍କୁ ଦେଖିକି କାନ୍ଦୁଛି।
ଆ ନିଅ ବୋଲଛି ଖାଲି। ତୁମର ପାଖକୁ ଯିବା, ଦେଖ ର, ଦେଖ, ତମ ପାଖେ ଯିବା, ତା ବାପା ପାଖକୁ ଯିବା। ପାଇ କର ବୋଲଛି ଟା। ହଁ।
ଖାଲି କହୁଛି ମୋତେ ପାଇ କର।
ଖାଲି ପାଇ କର ବୋଲୁଛି। ହଁ, ପାଇ କରି ଖାଲି ବୁଲ ବୋଲଛି।
ହୁଁ, ଛି ଛି, ଛାଡ଼, ମୁଁ ବ୍ଲଗ୍ ବେକାର ହେଇଗଲା। ତ ମୁଁ କେଡ଼େ ସୁନ୍ଦର ଆଜି କରିଥିଲି ପିଠା, ମାନେ ଏଇଟା ବିରି ବରା ପିଆଜ ଦେଇକିନା। ମୋର ମନେ ନାହିଁ ଯେ ବୋଉଙ୍କର ଆଜି ସୋମବାର ବୋଲି। ତ ଫେର ଆଉଥରେ ଏଇଟା ତାୱା ଫାୱା ମାଜିକିନା ଏବେ କରୁଛି, କ'ଣ କହିଲ, ଚକୁଳି ପିଠା। ଚକୁଳି ପିଠା ବୋଉ କହିଲେ ଦୁଇଟା ଖାଇବେ, ମୁଁ କହିଲି ଚକୁଳି ପିଠା ବନେଇ ଦିସି। ମୋ ସେ ବ୍ରସ୍ଟା ଉଷୁନା ହେଇଯାଇଛି, ଆଉ ଗୋଟେ ବ୍ରସ୍ ଉପରୁ କାଢ଼ିଲେ ହେବ କେଉଁଠି ଅଛି। ସୋ ସେଥିପାଇଁ ଖାଲି ଏନ୍ତା ତେଲ ଦେଇକରି କରିଦେଉଛି। ଆଉ ଆଜି ସେ କିଛି ବ୍ଲଗ୍ ବନେଇନି। ଏବେ ଟାଇମ୍ ହେଇଛି ବୋଧେ 7:30। ଆଜି କିଛି ବନେଇନି, ଝିଅର ଦେହ ଭଲ ନଥିଲା, ଫେର ମେଡ଼ିକାଲ ଗଲି, ମାନେ ହସ୍ପିଟାଲ, ତ ଦେଖେଇକି ଫେର ଆଣିଲୁ। ତ ସେଥିପାଇଁ ଆଜି କିଛି କରିନା ହେଲା ବ୍ଲଗ୍ ଫ୍ଲଗ୍। କ'ଣ ଉଠୁନି ପିଠା? ଓହୋ, ମାଜିଦେଲି ବୋଲେ ଉଠୁନି। ଏଇଟା ବହୁତ ପ୍ରୋବ୍ଲେମ୍ ହେବ ଏବେ ଉଠିବା ପାଇଁ। ତେଲ ଟିକେ ଦେଇଦେସି। ତାୱା ଫାୱା ମାଜିଲେ ଏମିତି ପ୍ରୋବ୍ଲେମ୍ ହୁଏ। ଠିକ୍ ଉଠୁଥିବ, ତାୱା ମାଜିଦେବ, କିମ୍ବା ସେଥିରେ ରୁଟି ତାୱା ଅଲଗା, ଚକୁଳି ପିଠା ତାୱା ଅଲଗା ମୁଁ କରିଦେଇଛି। ରୁଟି ତାୱାରେ କରିବ, ଦୁଇ ତିନିଟା ପିଠା ପୁରା ଭାଙ୍ଗିବ ଫାଷ୍ଟ ଫାଷ୍ଟ। ସେଥିପାଇଁ ମୁଁ ଡବଲ୍ ତାୱା କରିଦେଇଛି ପୁରା। ମାଜି ଦେଇଛି ବୋଲି ନାଇଁ ଉଠବାର୍। ଆଜ୍ଞା, ଝିଅ ବହୁତ କାନ୍ଦୁଛି ଆଜି। ବହୁତ ହଇରାଣ କରୁଛି। କଷ୍ଟେ ମଷ୍ଟେ ଉଠିଲା ଆଉ। ସୋ ପିଠା କରିସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। Bye bye. ପଡ଼ିଯିବ ଗୁଙ୍ଗୁ, ପଡ଼ିଯିବ ତମେ। ଆ ଆ, ପଡ଼ିଯାଇଥିଲା। ଧନ ଏବେ ଖାଲି ପେଟ ମେଡ଼ିସିନ ଖାଇବ। ଏମିତି କରିଦେବା, ଥରେ ଘାଣ୍ଟି ଦେବା। ଏଇଟା ହେଉଛି ତମର ବିଫୋର୍ ଫୁଡ଼୍ 5 ml ଲେଖାଏ ହେଲା। ଝାଡ଼ି ହେଇଗଲା। ନେ। ତିନି ଥର ହେଲା। ସେଟା ନାଇଁ, ପାଟିରେ ସବୁ ଔଷଧ ଖୋଳ ଗୁଡ଼ା ପାଟିରେ ପୁରଉଛନ୍ତି। ଚାରିଥର। ଏଇଟା ମିଶେଇ ପାଞ୍ଚ ଥର। ସୁନା ଝିଅଟା, ଖାଇଦେ, ଖାଇଦେ, ଖାଇଦେ। ସେଇଟା ନାଇଁ, ଗଗି ସବୁ ଜିନିଷ ସେ ପାଟିରେ ପୁରେଇବ। ଆମ ଔଷଧ ହେଇଗଲା। ପ୍ରେସକ୍ରିପସନ୍ ବାପାଙ୍କ ପାଖକୁ ପକେଇଦେବା, ପଠେଇଦେବା ହେଲା। କୁନୁଟାର ପ୍ରେସକ୍ରିପସନ୍ ପଠେଇଦେବା। ଝିଅକୁ ଜର ହେଇଯାଇଛି କି? ଏଇଟା ତ ପ୍ରେସକ୍ରିପସନ୍। ଆଜି ଏତେ ସବୁ ମେଡ଼ିସିନ, ତା ଖାଇବା ସବୁ ଆଜି ଚେଞ୍ଜ ହେଇଛି। ତାର ସବୁ ମାନେ ଇଏ ହେଇଛି, କ'ଣ ବା ତା ସବୁର ବାହାରିଛି, କେଉଁଟା କେତେବେଳେ ଖାଇବ, କ'ଣ କରିବ, ସବୁ ବାହାରି ଯାଇଛି। ଏ ବାହାରିଛି କହୁଛି, ସବୁ ରୁଟିନ୍ ହେଇଛି ତାର। ହାତର ଅଠା ଅଠା ଲାଗିଲା। ତମ ପଠଉଥିଲି ଜଷ୍ଟ, ତମେ ଆସିଲ ବୋଲେ ତମେ ନିଜେ ନେଇଯାଅ ଫଟୋ ଉଠେଇକିନା। ଖୁସି ହେଇଯାଉଛି ସେ। Hello, hi, welcome back to my blog. ତ କାଣା ହେଲା, କଟିଗଲା? ବୋଉ ଗୋଟେ ୟୁଟ୍ୟୁବରେ ବ୍ଲଗିଂ ଚ୍ୟାନେଲ୍ ଦେଖୁଥିଲେ, ସେଇଟା ମୁଁ ସବସ୍କ୍ରାଇବ୍ କରିଛି, ଲିଜା ମହାପାତ୍ର। ତ ସେଇଟା ଆମେ ସବୁବେଳେ ଦେଖୁ, ମୋତେ ବହୁତ ଭଲ ଲାଗେ। ତ ବୋଉ ଏବେ ଦେଖୁଥିଲେ। ତ କ'ଣ କହିବି, ତ ଏଇଟା ମାନେ ଲାଷ୍ଟ, ମାନେ ଆଜିର ବ୍ଲଗ୍ର ଲାଷ୍ଟ ଭିଡ଼ିଓ। ସୋ ଆଜି ବହୁତ ସର୍ଟକଟ୍ରେ ଭିଡ଼ିଓ ବନେଇଛି, କାହିଁକିନା ମୋ ମୁଣ୍ଡରେ ଟିକିଲି ଫିକିଲି କିଛି ନାହିଁ, ଝିଅକୁ ଦେହ ଭଲ ନାହିଁ ନା, ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା। ସୋ ଆଜି ବହୁତ କମ୍ ଭିଡ଼ିଓ ବନେଇଛି, ନର୍ମାଲ୍। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିବ ଯଦି ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗୁଛି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ। କ'ଣ ହେଲା, ଆସିବୁ ଆ।
ଆକୁ ନେପାଇ କରି କହ।
ହବ। ତୁମ ଝିଅକୁ ଆପଣମାନେ ବ୍ଲେସିଂ କରନ୍ତୁ, ସେ ମାନେ ଆଶୀର୍ବାଦ ଦିଅନ୍ତୁ ବହୁତ, ସେ ଆଗକୁ ଯାଉ ଆଉ ତା ଦେହ ଭଲ ହେଇଯାଉ। ହେଲା, ଆଉ କ'ଣ କହିବି, ତୁ କହ। ତ ଆଉ କ'ଣ କହିବି, ଜଣେ ସବସ୍କ୍ରାଇବର ଲେଖିଥିଲେ ରାଜବୀରଙ୍କ ବିଷୟରେ କହିବା ପାଇଁ। ମୁଁ କ'ଣ କହିବି ତାଙ୍କ ବିଷୟରେ, କାହିଁକି ନା ଛୋଟ ଛୁଆ। ତ ମୋ ହିସାବରେ ଏଇଟା ଗଭର୍ଣ୍ଣମେଣ୍ଟ ଯଦି, ମାନେ ଆମ ରାଜ୍ୟ ସରକାର ଯଦି ତାଙ୍କ ହାତକୁ ଯଦି ଏ କେସ୍ଟା ନିଅନ୍ତେ ବୋଲେ ଛୁଆଟା ଭଲ ହେଇଯାଆନ୍ତା। ତାଙ୍କ ବାପା ମାଆଙ୍କର ତ ଦୁନିଆ ମାନେ ଆକ୍ଚୁଆଲି ବାହାରିଲାଣି ପ୍ରୋବ୍ଲେମ୍, ବହୁତ ଇସ୍ୟୁ ବାହାରିଲାଣି। ତ କିଏ କହୁଛି ଅଏସି କରୁଛନ୍ତି ସେ ପଇସାରେ। ତ ଛୁଆମାନଙ୍କ ଏଇଟା କେତେ ଦୂର ସତ ତ ଆମେ ତ ଜାଣିନେ। ତ ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି। ତ ମୋ ଚ୍ୟାନେଲଟା ବ୍ଲଗିଂ ଚ୍ୟାନେଲ୍, ତ ଗୋଟେ ଛୋଟ କଥାକୁ ନେଇ ଏତେ ବଡ଼ ଇସ୍ୟୁ ହେବ, ମୁଁ ସେଇଟା ପାଇଁ ଚାହୁଁନି। ସୋ ଏଇଟା ଯଦି ରାଜ୍ୟ ସରକାର ତାଙ୍କ ହାତକୁ ନେଇଗଲେ, ସେ ଛୁଆଟା ଭଲ ହେଇପାରିବ। ଆକ୍ଚୁଆଲି ଠିକ୍ ଟାଇମ୍ରେ ତା ମାନେ ଚିକିତ୍ସା ବି ହେଇପାରିବ। ତ ଯେତିକି ବି ପଇସା କଲେକ୍ଟ କରିଛନ୍ତି, ସେତିକି ଯଦି ତାଙ୍କ ଫଣ୍ଡରେ ରଖିବେ ଆଉ ବାକି ଯେତିକି ସେମାନେ ମିଶେଇକି ଯଦି କରିବେ। ତ ସେ କହୁଛି ଏଇଟା ନେବ ବୋଲି। ନେ, ତୁ କ'ଣ କହ, କହ। ତ ଭଲ ହେବ। ତ ସେମାନେ ଯଦି ମାନେ ଟ୍ରିଟମେଣ୍ଟଟା କରିବେ, ମାନେ ଯେତିକି ଡେଟ୍ ଦିଆଯାଇଛି ତା ପୂର୍ବରୁ ଯଦି ହେଇପାରିବ ବୋଲେ ତ ଭଲ ହୁଅନ୍ତା ଭାବୁଛି। ତ ମୁଁ ଯାଉଛି ଝିଅକୁ ମେଡ଼ିସିନ ଦେବି। ତ ଆଜି ପାଇଁ ଏତିକି। ତ କାଲି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ଓକେ, ବାଏ, ଟାଟା କରିଦେ, ଟାଟା କରିଦେ। ଝିଅ କିଛି କଥା କରିଦେଉନି, କେହି ଖରାପ ନାଇଁ ଭାବିବେ। ଟାଟା କରିଦେଉଛି ଜଲ୍ଦି, ଟାଟା।